ପ୍ରଶାସନ ଗୁହାରି ନ ଶୁଣିବାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ନିଷ୍ପତ୍ତି। ଏନେଇ ଗାଁ ଦାଣ୍ଡରେ ବ୍ୟାନର ମାରିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଡାବରାଗୁଡ଼ା ପଞ୍ଚାୟତ କରଞ୍ଜସାହି ଗାଁ ପୂର୍ବରୁ ଛେଲାବଡ଼ ପଞ୍ଚାୟତରେ ରହିଥିଲା। 2016 ମସିହାରେ ପଞ୍ଚାୟତ ବିଭାଜନ ସମୟରେ ଉକ୍ତ ଗାଁକୁ ସେହି ପଞ୍ଚାୟତରୁ ଅଲଗା କରି ଡବରାଗୁଡ଼ା ପଞ୍ଚାୟତରେ ସାମିଲ କରିବା ପରଠାରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଦୂରତ୍ୱ ଯୋଗୁଁ ଗ୍ରାମବାସୀ ନାହିଁ ନଥିବା ହଇରାଣ ଭୋଗୁଛନ୍ତି। ପୁନର୍ବାର ଗାଁକୁ ପୂର୍ବ ଛେଲାଗଡ଼ ପଞ୍ଚାୟତରେ ସାମିଲ କରିବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ଏଭଳି ଚରମ ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।
ଆମେ ଛେଲାଗଡ଼ ପଞ୍ଚାୟତକୁ ଗଲେ ଆମ ପାଇଁ ଭଲ ବୋଲି ଆମେ ରହିଛୁ। ସେଥିପାଇଁ ଆମେ ଛେଲାଗଡ଼ ହେଲେ ହିଁ ଭୋଟ ଦେବୁ, ଡାବରାଗୁଡ଼ା ହେଲେ ହିଁ ଆମେ ଭୋଟ ଦେଇପାରିବୁ ନାହିଁ, ଭୋଟ ଦେବୁନି ହିଁ ଦେବୁନି। ଛେଲାଗଡ଼ ପଞ୍ଚାୟତରେ ହେଲେ ହିଁ ଆମେ ଭୋଟ ଦେବୁ।
ଛେଲାଗଡ଼ ପଞ୍ଚାୟତରେ ରହିଲେ ହିଁ ଆମେ ମଙ୍ଗଳ ହେବୁ, ଆମର ପରିବାର ମଙ୍ଗଳ ହେବ, ଆମ ଗ୍ରାମବାସୀ ମଙ୍ଗଳ ହେବ। ଆଉ ଆମମାନେ ଡାବରାଗୁଡ଼ା ହେଲେ ଆଜ୍ଞା ଆମେ ଯାଇପାରିବୁନୁ। ପ୍ରତ୍ୟେକ ବର୍ଷ ମଧ୍ୟ ଏହିପରି ଭୋଟ ବର୍ଜନ କରିବୁ ସିନା ଆମେ ଡାବରାଗୁଡ଼ା ପଞ୍ଚାୟତକୁ ଯାଇପାରିବୁ।